ଆଜି ନୂଆ ସଂସଦରେ ଆଗତ ହୋଇଛି ବହୁଚର୍ଚ୍ଚିତ ମହିଳା ସଂରକ୍ଷଣ ବିଲ୍। ଏ ବିଲ୍ ଗୃହୀତ ହେବା ପରେ ଲୋକସଭା ଏବଂ ବିଧାନସଭାଗୁଡ଼ିକରେ ମହିଳାମାନଙ୍କୁ ମିଳିବ 33% ସଂରକ୍ଷଣ। ସେପ୍ଟେମ୍ବର 19 ତାରିଖକୁ ଐତିହାସିକ ଦିନ କହି ଦୀର୍ଘ 3 ଦଶନ୍ଧି ଧରି ପଡ଼ି ରହିଥିବା ମହିଳା ସଂରକ୍ଷଣ ବିଲ୍ ପାସ୍ କରାଇବାକୁ ବିରୋଧୀ ଦଳଗୁଡ଼ିକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଭାରତରେ ମହିଳା ସଂରକ୍ଷଣ ବିଲ୍ କାହିଁକି ଖୁବ୍ ଜରୁରୀ, ଆସନ୍ତୁ ନଜର ପକାଇବା।
ବିଶ୍ୱର 185ଟି ଦେଶର ସଂସଦକୁ ନେଇ ଗଠିତ ଆନ୍ତଃ ସଂସଦୀୟ ସଂଘ ବା ଆଇପିୟୁର ଆକଳନ ଅନୁଯାୟୀ ମହିଳାଙ୍କ ପ୍ରତିନିଧିତ୍ୱ କ୍ଷେତ୍ରରେ ଭାରତ 141ତମ ସ୍ଥାନରେ ରହିଛି। ବିଶ୍ୱସ୍ତରରେ ସଂସଦଗୁଡ଼ିକରେ ମହିଳାମାନଙ୍କ ପ୍ରତିନିଧିତ୍ୱର ହାର 26% ରହିଥିବା ବେଳେ ଲୋକସଭାରେ ଏହା ମାତ୍ର 15% ଅଛି। ରାଜ୍ୟସଭାରେ ମଧ୍ୟ ମହିଳାଙ୍କ ପ୍ରତିନିଧିତ୍ୱ ହାର 14% ରହିଛି। ଭାରତୀୟ ସଂସଦରେ ମହିଳାଙ୍କ ପ୍ରତିନିଧିତ୍ୱ ହାର କେବଳ ବିଶ୍ୱସ୍ତରରେ କମ୍ ନାହିଁ, ପଡ଼ୋଶୀ ବାଂଲାଦେଶ, ପାକିସ୍ତାନ ଓ ନେପାଳ ତୁଳନାରେ ମଧ୍ୟ କମ୍ ରହିଛି। 1956ରୁ ମହିଳା ସଂରକ୍ଷଣ ପାଇଁ ପଦକ୍ଷେପ ନେଉଥିବା ପାକିସ୍ତାନ ସଂସଦରେ ମହିଳାଙ୍କ ପ୍ରତିନିଧିତ୍ୱ ହାର 20% ରହିଥିବା ବେଳେ 2002ରେ ପାକିସ୍ତାନ ଜାତୀୟ ସଂସଦରେ ମହିଳାଙ୍କ ପାଇଁ 17% ଆସନ ସଂରକ୍ଷିତ ହୋଇଥିଲା। ସେହିପରି ବାଂଲାଦେଶ ଜାତୀୟ ସଂସଦର ମୋଟ 350 ଆସନ ମଧ୍ୟରୁ 50ଟି ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଏବେ ବାଂଲାଦେଶ ସଂସଦରେ ମହିଳାଙ୍କ ପ୍ରତିନିଧିତ୍ୱ ହାର 21% ରହିଛି। ନେପାଳ ସଂସଦ 2007ରୁ ମହିଳାଙ୍କ ପାଇଁ ଏକ ତୃତୀୟାଂଶ ଆସନ ସଂରକ୍ଷିତ ରଖିଥିବା ବେଳେ ଏବେ ନେପାଳ ସଂସଦରେ ମହିଳାଙ୍କ ପ୍ରତିନିଧିତ୍ୱ ହାର 33.0% ରହିଛି। ଆମେରିକା ସଂସଦରେ ଏହି ହାର 29% ରହିଥିବା ବେଳେ ବ୍ରିଟେନ ସଂସଦରେ ଏହା 35% ରହିଛି। ତେବେ ଶ୍ରୀଲଙ୍କା ସଂସଦରେ ମହିଳାଙ୍କ ପ୍ରତିନିଧିତ୍ୱ ହାର 5%, କାତାରରେ 2%, ଓମାନରେ 2% ଏବଂ କୁଏତରେ 3% ରହିଛି। ନ୍ୟୁଜିଲାଣ୍ଡ, ୟୁଏଇ ଓ ରୁଆଣ୍ଡାରେ ଏହାର ହାର 50% ବା ଅଧିକ ରହିଛି। ସଂସଦରେ ମହିଳାଙ୍କ ପ୍ରତିନିଧିତ୍ୱ କ୍ଷେତ୍ରରେ ରୁଆଣ୍ଡା 61% ସହିତ ଶୀର୍ଷରେ ରହିଛି। Bureau report, Kalinga TV.